ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ମହିମାଗାଦି ଓଟିଡିସି ଅତିଥି ଭବନଠାରେ ଜଗବନ୍ଧୁ ଜରାଶ୍ରମ ହାଇଟେକ୍ ହସ୍ପିଟାଲ ଓ ଏମସିଏଲର ମିଳିତ ଆନୁକୂଲ୍ୟରେ 2 ଦିନିଆ ସ୍ୱାସ୍ଥ୍ୟ ଶିବିର ଉଦ୍ଘାଟିତ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଏହି ଶିବିରରେ 2 ଦିନିଆ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ସହ ଔଷଧ ବିତରଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଫଳରେ ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳାକୁ ଆସୁଥିବା ହଜାର ହଜାର ସାଧୁସନ୍ଥ ଏବଂ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଏହାର ଲାଭ ଉଠାଇ ପାରିବେ। ଏହି ସ୍ୱାସ୍ଥ୍ୟ ଶିବିରରେ ଭେଷଜ ବିଜ୍ଞାନ, ହୃଦରୋଗ ବିଭାଗ, ଅସ୍ଥିଶଲ୍ୟ ବିଭାଗ, ଶିଶୁ ରୋଗ ବିଭାଗ, ସ୍ତ୍ରୀ ଓ ପ୍ରସୂତି ବିଭାଗ, ଦନ୍ତ ରୋଗ, ଚକ୍ଷୁ, ଚର୍ମ ରୋଗ, ସର୍ଜରୀ ବିଭାଗର ପ୍ରାୟ 17 ଜଣ ଡାକ୍ତରଙ୍କୁ ନିୟୋଜିତ କରାଯାଇଛି। ଏହାର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଗନ୍ଦିଆ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆ, ଯୋରନ୍ଦା ସରପଞ୍ଚ ଆରତୀ ନାୟକ, ସମିତି ସଭ୍ୟ ପ୍ରତ୍ୟୁଷ ହରି ପ୍ରମୁଖ ଯୋଗ ଦେଇଥିଲେ।
ରାସବିହାରୀ ବେହେରା, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, ଢେଙ୍କାନାଳ। ଆଜି ମାନ୍ୟ ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ଦର୍ଶନ କରିବା ପାଇଁ ଆସିଥିଲେ। ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଆସି ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହେଲି। ମହିମା ଧର୍ମର ଯେଉଁ ବିଶ୍ୱ ପ୍ରସାରୀ ଶାନ୍ତିର ବାର୍ତ୍ତା ପ୍ରସାର କରୁଛନ୍ତି, ତାହା ପ୍ରଭାବିତ ହେଇ ଆଜି ଆମକୁ ବହୁତ ଖୁସି ଲାଗିଲା ଏବଂ ମାନନୀୟ ମନ୍ତ୍ରୀ ମଧ୍ୟ ବିଭିନ୍ନ ପ୍ରକାରର ସମସ୍ୟା ସାଧୁ ସନ୍ଥଙ୍କର ଶୁଣିଲେ ଏବଂ ଯାହା ଯାହା ଛୋଟମୋଟ ସମସ୍ୟା ଅଛି ତାକୁ ସମାଧାନ କରିବାର ପ୍ରତିଶ୍ରୁତି ଦେଲେ ଏବଂ ବାବାମାନଙ୍କୁ ମଧ୍ୟ ଭୁବନେଶ୍ୱରକୁ ନିମନ୍ତ୍ରଣ କରିଛନ୍ତି ସମସ୍ତେ ବସି ଏହାର ସମାଧାନ କରିବା ପାଇଁ। ଆଜି ଏହି ପ୍ରକାର କାର୍ଯ୍ୟକ୍ରମରେ ଗୋଟେ ଏତେ ବିଶ୍ୱ ପ୍ରସିଦ୍ଧ, ମୁଁ ଆଉ ଥରେ ମଧ୍ୟ ଏ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେବି, ସାଧୁ ସନ୍ଥମାନଙ୍କୁ ପାଖରେ କୃତଜ୍ଞତା ଜଣାଇ ମୋତେ ଆଜି ଦର୍ଶନ କରିବାର ସୌଭାଗ୍ୟ ଦେଇଥିବାରୁ ଏବଂ ସର୍ବଶେଷରେ ପ୍ରାର୍ଥନା କରୁଛି ବିଶ୍ୱର ମଙ୍ଗଳ କାମନା କେମିତି ହେବ, ମଙ୍ଗଳ ହେବ, ଏତିକି କାମନା କରୁଛି।
ସେହିପରି ବକଳଧାରୀ ମହିମା ସମାଜ ପକ୍ଷରୁ ସଭାପତି ଶୁକଦେବ ବାବା, ସମ୍ପାଦକ ନିତ୍ୟାନନ୍ଦ ବାବା, ଅନାମ ବାବା ପ୍ରମୁଖ ଉପସ୍ଥିତ ଥିଲେ। ଏଭଳି ଜନହିତକର କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ଜଗବନ୍ଧୁ ଜରାଶ୍ରମର ସମ୍ପାଦକ ଆଶୁତୋଷ ମିଶ୍ର, ହାଇଟେକ୍ କଲେଜ ଓ ହସ୍ପିଟାଲର ଚେୟାରମ୍ୟାନ ତିରୁପତି ପାଣିଗ୍ରାହୀ ଓ managing trustee Suresh Panigrahi, MCL medical superintendent DVAP Choudhury, DVCR Nayak, ଉପସ୍ଥିତ ଡାକ୍ତର ଓ କର୍ମଚାରୀଙ୍କୁ ସାଧୁ ସନ୍ଥମାନେ ଆଶୀର୍ବାଦ ପ୍ରଦାନ କରି ସାଧୁବାଦ ଜଣାଇଥିଲେ।
ମହିମା ଗାଦି ସାଙ୍ଗରେ, ମହିମା ଧର୍ମୀଙ୍କ ସାଙ୍ଗରେ ଏବଂ ମହିମା ବିଶ୍ୱାସୀ ସାଧୁ ସନ୍ଥମାନଙ୍କର ସାଙ୍ଗରେ ମୋର ବହୁତ ଲମ୍ବା ସମ୍ପର୍କ। ଛାତ୍ର ଜୀବନରୁ ସେମାନଙ୍କର ସମର୍ପଣ ଭାବରେ ମୁଁ ପ୍ରଭାବିତ। ତେଣୁ ଯେଉଁଠିକି ବି ଯାଏ, ମୋର ପ୍ରୟାସ ରହେ ଟିକେ ସମୟ ବାହାର କରିକିରି ଯଦି ମହିମା ଆଶ୍ରମ ଆଖପାଖରେ ଥିବ, ଯାଇକରି ସାଧୁ ସନ୍ଥମାନଙ୍କ ସାଙ୍ଗେ ସମୟ ବିତେଇବା, ତାଙ୍କର ଆଶୀର୍ବାଦ ନେବାଟା ମୋର ଏକ ନିରନ୍ତର କାମ। ଏବଂ ଜୀବନରେ ସବୁଥିରୁ ପ୍ରଭାବିତ ହେଲା ଭଳିଆ ସନ୍ତକବି ଭୀମ ଭୋଇଙ୍କର ଯେଉଁ ବାର୍ତ୍ତା ଯେ ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେପା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଆଜି ସେଟା ତ ଆମେ ବେଦ ବେଦାନ୍ତରେ ପଢୁଥିଲୁ, ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭବେତ୍। ବସୁଦେବ କୁଟୁମ୍ବଙ୍କର ଯେଉଁ ବାର୍ତ୍ତା ଏବଂ ସମାଜ ପାଇଁ ଯେଉଁ ସମର୍ପଣ ଭାବନା, ମୋତେ ଲାଗୁଛି ମହିମା ଧର୍ମୀ ମାନଙ୍କର କାର୍ଯ୍ୟର ପଟାନ୍ତର ନାହିଁ। ସମାଜକୁ ଯୋଡ଼ିବା ପାଇଁ, ସମାଜକୁ ସରଳ ସୁନ୍ଦର କରିବା ପାଇଁ, ସମାଜକୁ ରୁଦ୍ଧିମନ୍ତ କରିବା ପାଇଁ ତାଙ୍କର ଯେଉଁ କାର୍ଯ୍ୟ, ସେ କାର୍ଯ୍ୟ ଦ୍ୱାରା ମୁଁ ବିଶେଷ ପ୍ରଭାବିତ। ଆଜି ଆସିଥିଲି ମାଘ ମେଳା, ବାବାମାନଙ୍କର ଟିକେ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ରାଜ୍ୟ ସରକାର ହାଇଟେକ୍ ହସ୍ପିଟାଲ ଗ୍ରୁପ ଏବଂ ମହାନଦୀ କୋଇଲା କମ୍ପାନୀ ସେମାନଙ୍କର ମିଳିତ ଉଦ୍ୟମରେ ଗୋଟେ ହେଲ୍ଥ କ୍ୟାମ୍ପ କରିବାର ଥିଲା। ହେଲ୍ଥ କ୍ୟାମ୍ପକୁ ଉଦ୍ଘାଟନ କରିବା ବା ସାଧୁ ସନ୍ଥମାନଙ୍କ ସାଙ୍ଗେ ଭେଟ ହେବା, ତାଙ୍କର ସମସ୍ୟା ଶୁଣିବା, ତାଙ୍କର ବାର୍ତ୍ତା ଶୁଣିବା, ତାଙ୍କର ଆଶୀର୍ବାଦ ନେବା, ଏଇଟା ହିଁ କାମ ଥିଲା। ଆଉ ସଫଳତାର ସହିତ ସେମାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେଲା। ରହିଲା ଏଠିକାର ଆଶ୍ରମ ଯେଉଁ ଛୋଟ ବଡ଼ ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ରାଜ୍ୟ ସରକାର ଆଗାମୀ ଦିନରେ ପ୍ରୟାସ କରିବ। ମୋତେ ସବୁ ସାଧୁ ସନ୍ଥଙ୍କୁ ମୁଁ ନମନ କରିବା ପାଇଁ ଚାହେଁ। ଆଉ ସମାଜର ମଙ୍ଗଳ ହଉ, ମାନବ ସମାଜର ମଙ୍ଗଳ ହଉ, ଏଇଟା ହିଁ ବାର୍ତ୍ତା।
ଗନ୍ଦିଆରୁ ପ୍ରୀତିମଞ୍ଜୁରୀ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।